ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, ଆମେ ସନ 2025 ମସିହାର ଫେବୃଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ତାର ପ୍ରତିକାର ମଧ୍ୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ରବି ମହାଗ୍ରହଙ୍କୁ ନେଇ ମାସିକ ରାଶିଫଳ କୁହାଯାଇଥାଏ। ତାହେଲେ ରବି ମାନେ ସୂର୍ଯ୍ୟ, ଯାହାକୁ ଆମେ ରବି କହୁଛେ, ସେ ସୂର୍ଯ୍ୟ ଗ୍ରହ ମଧ୍ୟ ନାମ। ତାହେଲେ ସୂର୍ଯ୍ୟ ଗ୍ରହ ଅଛନ୍ତି କୋଉଠି ନା ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ, ୟାନି 12 ଫେବୃଆରୀ ମାସ ପର୍ଯ୍ୟନ୍ତ, 12 ତାରିଖ ଫେବୃଆରୀ ମାସ ପର୍ଯ୍ୟନ୍ତ କୋଉଠି ରହିବେ? ମକର ରାଶି ରହିବେ। ଠିକ 12 ତାରିଖ ସଂକ୍ରାନ୍ତିରେ ଚେଞ୍ଜ ହୋଇ ମକରରୁ କୁମ୍ଭ ରାଶିକୁ ଚାଲିଯିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ। ଶନି ଏବଂ ସୂର୍ଯ୍ୟଙ୍କର ସଦାସର୍ବଦା ଛତିଶା ଖେଳା ଦେଖାଦେଇଥାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର କୁହେ, ସୂର୍ଯ୍ୟ ଶନିଙ୍କ ଘରେ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ତାଙ୍କର ଦୃଷ୍ଟି ଫଳ କିଛି ଭଲ ଫଳ ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଆମେ ଜାଣିବା ସୂର୍ଯ୍ୟ ମହାଗ୍ରହଙ୍କର କଣ ରେଜଲ୍ଟ ଅଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଶେଷ କରି ଗୃହରେ ଗୃହ କାର୍ଯ୍ୟ, ଗୃହ ନିର୍ମାଣ କରୁଛନ୍ତି ବା ଭୂସମ୍ପତ୍ତି କ୍ରୟ କରୁଛନ୍ତି, ଫ୍ଲାଟ କ୍ରୟ ବିକ୍ରୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନକୁ ନେଇ ବା ସନ୍ତାନକୁ ପାଇ ଆନନ୍ଦିତ ହେବେ ନିଶ୍ଚିତ। ଏତଦ ବ୍ୟତୀତ ସନ୍ତାନଙ୍କର କର୍ମ କର୍ତ୍ତୃତ୍ୱକୁ ନେଇ ବା ତାଙ୍କର କର୍ମଫଳକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ କଷ୍ଟ ପାଇପାରନ୍ତି, ପୀଡ଼ା ମଧ୍ୟ ପାଇପାରନ୍ତି। କାହିଁକିନା ସୂର୍ଯ୍ୟଙ୍କର ଘର କିଏ ନା ସିଂହ ରାଶି, ପଞ୍ଚମର ମାଲିକ ସିଂହ। ତାହେଲେ ମେଷ ରାଶିର ପଞ୍ଚମ ଭାବରେ ସିଂହ, ସୂର୍ଯ୍ୟ ଦେବତା। ସୂର୍ଯ୍ୟ ବର୍ତ୍ତମାନ ମକର ଏବଂ କୁମ୍ଭ ରାଶିରେ, କୁମ୍ଭ ରାଶିରେ ଶନି ସହିତ ଯୁକ୍ତ ରହିବ। ଏଥି ନିମିତ୍ତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବା ଯଦ୍ୟପି ଲଭ୍ କରୁଛନ୍ତି, କାହାକୁ ଭଲ ପାଉଛନ୍ତି, ତାହେଲେ ଶ୍ରଦ୍ଧା ସହିତ ରୁହନ୍ତୁ। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ। ଯେଉଁମାନେ ଜବ୍ କରୁଛନ୍ତି, ଜବ୍ କ୍ଷେତ୍ରରେ ଠିକ ଠାକ ରହିବ, ଏତେ ଭଲ ନୁହେଁ ବା ଏତେ ଖରାପ ନୁହେଁ ଏବଂ ଲାଭ କମ ହବ ଏବଂ ଖର୍ଚ୍ଚ ଟିକେ ଏ ମାସରେ ଅଧିକ ଦେଖାଦେବ। ଆତ୍ମବିଶ୍ୱାସ ରଖିବା ବହୁତ ଆବଶ୍ୟକତା ଅଛି। ନିଜ ପ୍ରତି ନିଜର ଆତ୍ମବିଶ୍ୱାସତା ପ୍ରବଳ ରଖନ୍ତୁ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ତୀର୍ଥବ୍ରତ ମଧ୍ୟ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଧୈର୍ଯ୍ୟର ସହିତ କରିବା ବହୁତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଅସ୍ଥିରତା ହେବା ଉଚିତ ନୁହେଁ ବା ବ୍ୟସ୍ତତା ମଧ୍ୟ ହେବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳିଲେ ନିଶ୍ଚିତ ରୂପରେ ଆପଣ ଲାଭ ରହିବେ ଏବଂ ଇନକମ୍ ସୋର୍ସରେ ମଧ୍ୟ ଠିକ ଠାକ ରହିବ। ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ ବା କୌଣସି ଆଗଚଲା ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧୈର୍ଯ୍ୟ ସଫଳତାର ମୂଳ ମନ୍ତ୍ର ଅଟେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା, ସୁଖ ଶାନ୍ତି ସମୃଦ୍ଧିକୁ ବନେଇ ରଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ଏ ମାସର ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ରକ୍ତ ଚନ୍ଦନ ସହିତ ଘିଅ ଟିକେ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା। ଓମ୍ ହ୍ରାମ ହ୍ରୀಂ ହ୍ରୌಂ ସହ ମାର୍ତ୍ତଣ୍ଡ ଭୈରବାୟ ଧର୍ମରାଜ ଘୃଣୀ ସୂର୍ଯ୍ୟ ନାରାୟଣାୟ ଇଦମର୍ଘ୍ୟମ ସ୍ୱାହା।
ବା ଇଦମ ଅର୍ଘ୍ୟ ସ୍ୱାହା କରିପାରିବେ ଆପଣ। ନଚେତ କିଛି ନହେଲେ ବି ସୁଦ୍ଧା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଆପଣ କଣ କରିବେ? 5 ଥର ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦାନ କରନ୍ତୁ। କୌଣସି ଗୁରୁ, ବ୍ରାହ୍ମଣ ବା ଅଗ୍ନି, ଯୋଉଠି ଯଜ୍ଞ ହଉଥିବ ବା ବ୍ରାହ୍ମଣ ଦେବତା କୁଳ ପୁରୋହିତ ଥିବେ, ନଥା ଆପଣଙ୍କ ଗୁରୁଙ୍କୁ କିଛି 5 ପ୍ରକାର ଫଳ ଏଇ ମାସରେ ରବିବାର ଦିନ ଦାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।